ସୁସ୍ୱାଗତ। ଝାଡ଼େଶ୍ୱରୀ ସ୍ୱତନ୍ତ୍ର ବିଦ୍ୟାଳୟରେ ଗୁରୁଦିବସ ପାଳିତ। ସ୍ଥାନୀୟ ବୁରୁମାଲ ବୁଡ଼ାପଡ଼ା ସ୍ଥିତ ଝାଡ଼େଶ୍ୱରୀ ସ୍ୱତନ୍ତ୍ର ଦୃଷ୍ଟିହୀନ, ମୂକବଧିର, ମାନସିକ ଅନଗ୍ରସର ଓ ମସ୍ତିଷ୍କ ପକ୍ଷଘାତ ବିଦ୍ୟାଳୟ ପରିସରରେ ଗୁରୁଦିବସ ପାଳିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ସ୍କୁଲର ଅଧ୍ୟକ୍ଷା ମମତା ଦାସ ସମେତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଗୁରୁମନ୍ତ୍ର ଉଚ୍ଚାରଣ କରି ଶୁଭାରମ୍ଭ କରିବା ପରେ ଶିକ୍ଷୟିତ୍ରୀ ନମିତା ନାଥ, ଉପେନ୍ଦ୍ର ଭଇଁସା, ସୁଲୋଚନା ସାହୁ, ଅଧ୍ୟକ୍ଷା ମମତା ଦାସ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବିଷୟରେ ବକ୍ତବ୍ୟମାନ ରଖିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ ଗୁରୁମାନଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଦେଇ ଆଶୀର୍ବାଦ କାମନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ନିହାରିକା ମିଶ୍ର ପରିଚାଳନା କରିଥିବା ବେଳେ ସୀମା ସୁନା, କାନ୍ତା ନାୟକ, ସନାତନ ମଲ୍ଲିକ, ଲିଲିମା କିଷାନ, ଲୋହିତା ମରେଇ, ଲଳିତା ଲୋହାର ପ୍ରମୁଖ ସହଯୋଗ କରିଥିଲେ।
ଦେଇଥାନ୍ତି, ତାଙ୍କୁ ଆମେ ଗୁରୁ ରୂପେ ଆଜି ପୂଜା। ପ୍ରଥମେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସେ ତାଙ୍କ ଜନ୍ମଦିନକୁ ପାଳନ ନ କରି ଟିଚର୍ସମାନଙ୍କର ପାଇଁ ଉତ୍ସର୍ଗ କରିଥିଲେ। ତେଣୁ ସେଇଦିନଠାରୁ ସେ ଦିନକୁ ଆମେ ଗୁରୁ ଦିବସ ବା ଟିଚର୍ସ ଡେ ବୋଲି ପାଳନ କରୁଛୁ।
ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଦନ ଖଣ୍ଡନ ହେ, ଶରଣାଗତ କିଙ୍କର ବିତ ମନେ, ଗୁରୁଦେବ ଦୟା କର ଦୀନ।
ଗୁରୁ ହେଉଛନ୍ ଭଗବାନ ଠାନୁ ବି ବଡ଼। କାଁ ହେଲା ଯେ କି ଆମେ ଯେତେ ବି ପଢ଼ିଥିମା, ଯଦି ଆମର୍ ଜୀବନରେ ମାର୍ଗଦର୍ଶକ ନାଇଁ ଥିବେ ତ ଆମେ ସେ ପଢ଼ାର କିଛି ଉପଯୋଗ କରି ନାଇଁ ପାରୁ। ଗୁରୁ ଆମକୁ ଯିଏ ମାର୍ଗଦର୍ଶକ କର୍ସି, ସେ ଆମର୍ ଲାଗି ଗୁରୁ ହେଉଛି। ଆଉ ଗୁରୁ ନଥିଲେ ଆମେ କିଛି କରିପାରିବା ନାହିଁ। ଯିଏ ଯେତେ ବି ପଢ଼ିଥାଉ, ତାର୍ ଜୀବନରେ କିଛି ବି ପଢ଼ିଥାଉ, ସେ ତାକେ ଯଦି କିଛି ବତାବାର୍ ଲାଗି ଯଦି ଜଣେ ନେଇଥିବେ ତ ସେ ତାର୍ ପାଠକେ କେଭେ ଉପଯୋଗ କରି ନାଇପାରେ। ଆଉ ଗୁରୁ ସେ ତାକେ ମାର୍ଗଦର୍ଶକ କରି କରି ଭଲ୍ ରାସ୍ତାକେ ନେଇଥିସନ୍। କାଁ ହେଲା ଯେ କି ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ର ଦର୍ଜା ଦିଆଯାଇଛି।
ମୋ ନାଁ ଉପେନ୍ଦ୍ର ଭଇଁସା। ଆଗକାଳରେ ଗୁରୁ ଆଉ ଶିଷ୍ୟମାନଙ୍କର ଭଲ ସମ୍ପର୍କ ଥିଲା, କିନ୍ତୁ ଏବେ ଆଉ ସେ ସମ୍ପର୍କ ନାହିଁ। ଏବେ କ'ଣ ହେଇଛି ନା, ସରକାର ବହୁତ ରୁଲ୍ ରେଗୁଲେସନ୍ ଚେଞ୍ଜ କରିଦେଇଛନ୍। ସେଥିର୍ଲାଗି ବୋଲି ଆଉ ଗୁରୁ ଆଉ ଶିଷ୍ୟମାନଙ୍କ ଭିତରେ ଆଉ ସମ୍ପର୍କ ଭଲ ନାହିଁ। ଆଗକାଳେ ଗୁରୁକୁ ପୂଜା କରୁଥିଲେ, କିନ୍ତୁ ଏବେ ଆଉ ସେସବୁ କରୁନାହାନ୍ତି। ଆଉ ପିଲାମାନେ ଗୁରୁକୁ ତ ଆଉ ମାନୁନାହାନ୍ତି।